ଆଜିର ଓଡ଼ିଶା ବିକାଶର ଏପାକ ସେପାକ ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଆଜିର ଓଡ଼ିଶାର ଆଉ ଏକ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଦର୍ଶକ ବନ୍ଧୁ, ଖରା ଯାଇ ବର୍ଷା ଆସିବାକୁ ବାହାରିଲାଣି ଏବଂ ମୌସୁମୀ ଆସି କବାଟ ଠକ୍ ଠକ୍ କଲାଣି। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିବ, ଯାହା ପାଣିପାଗ ବିଭାଗର ସୂଚନା ଅଛି। କିନ୍ତୁ ଆମ ରାଜ୍ୟର ଅନେକ ଅଞ୍ଚଳ ଅଛି ଯେଉଁଠି ଆଜି ବି ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ। ଏ ବର୍ଷ ଖରା କଷ୍ଟ ସରିଗଲେ ମଧ୍ୟ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲାନି। ଆକୁ ଦେଖିବା ଆଉ ଏକ ଏକ୍ସକ୍ଲୁସିଭ୍ ଚିତ୍ର। ଟାଙ୍କି ଅଛି ହେଲେ ପାଣି ନାହିଁ। ଟାଙ୍କି ଅଛି ହେଲେ ପାଣି ନାହିଁ। ଶୁଖିଲା ଟାଙ୍କି ପଡ଼ିଛି, ଚିତ୍ର ଟାଙ୍କିର ଅଛି, ଟ୍ୟାପ୍ ଲାଗିଛି, ହେଲେ ଲୋକଙ୍କ ପାଖରେ ପାଣି ନାହିଁ। ଲୋକଙ୍କୁ ଜଳ କଷ୍ଟରୁ ମୁକ୍ତି ଦେବା ପାଇଁ ସରକାର ଦର୍ଶକ ବନ୍ଧୁ ଅନେକ ଯୋଜନା କରିଛନ୍ତି। ଯେଉଁ ଯୋଜନା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। କେଉଁଠି ବସୁଧା ଯୋଜନାରେ ବସିଥିବା ପାଣି ଟାଙ୍କି ମାସ ମାସ ଧରି ଅଚଳ ହୋଇପଡ଼ିଛି। ଦିନେ କି ଦୁଇ ଦିନର କଥା ନୁହଁ, ଖରା ଆସି ଶେଷ ହେବା ସମୟରେ ପାଣି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କେଉଁଠି ପାଣି ପାଇଁ ଚୁଆ ଉପରେ ଲୋକଙ୍କର ଭରସା। ଲୋକେ ଚୁଆ ଖୋଳି ଗଡ଼ିଆରେ ଚୁଆ ଖୋଳି ପାଣି ଝର ପକାଇ ଲୋକେ ପାନୀୟ ଜଳ ପିଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଆମ ଓଡ଼ିଶାର ଚିତ୍ର, ଆମ ଓଡ଼ିଶାର ଉପାନ୍ତ ଅଞ୍ଚଳର ଚିତ୍ର ହେଇ ନୁହେଁ। ଖୋଦ୍ ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ରଖୁଛୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଖଲିଆ ଗ୍ରାମର ଲୋକଙ୍କର କାହାଣୀ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଚିତ୍ର ହେଉଛି ଗାଁର ଚିତ୍ର। ଇଏ କୌଣସି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଉପାନ୍ତ ଅଞ୍ଚଳର ଚିତ୍ର ନୁହଁ। ଲୋକଙ୍କର ଛାତ ଘର ଅଛି, ଲୋକଙ୍କ ଘରେ ଆଣ୍ଟିନା ଲାଗିଛି, ଲୋକଙ୍କ ଘରେ DTH ଲାଗିଛି, ଲୋକେ ସ୍ମାର୍ଟ ଅଛନ୍ତି ଏବଂ ଆମ ସରକାର ପାଣି ଟାଙ୍କି ଲଗେଇ ସ୍ମାର୍ଟ ମଧ୍ୟ କରିଛନ୍ତି, କିନ୍ତୁ ପାଣି ନାହିଁ। ଟାଙ୍କି ଅଛି ହେଲେ ପାଣି ଯୋଗାଇ ପାରୁନାହାନ୍ତି, ଯାହାଦ୍ୱାରା ଲୋକେ ଚୁଆ ପାଣି ଉପରେ ଭରସା କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଯେଉଁ ଚିତ୍ର ଆମେ ଆଜି ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଲିପାଟଣା ପଞ୍ଚାୟତ ଖଲିଆ ଗ୍ରାମର ଲୋକଙ୍କର ଚିତ୍ର। ଲୋକେ କିଭଳି ଭାବରେ ଡହଳ ବିକଳ ହେଉଛନ୍ତି ପାଣି ବୁନ୍ଦାଏ ପାଇଁ। ଦିନେ କି ଦୁଇ ଦିନ ନୁହଁ, 10 ଦିନରୁ ଉର୍ଦ୍ଧ୍ୱ ହେଲାଣି ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରୁନାହାନ୍ତି ଆମ ସରକାର ବା ଲୋକଙ୍କ ସରକାରଙ୍କର ଥିବା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ପାଇଁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିବା, ତାପରେ ଶୋ ଭିତରକୁ ଯିବା।
ପ୍ରକୃତରେ ଆଜ୍ଞା, ଆମର ଗାଁରେ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଗୋଟିଏ ୱାଟର ଟ୍ୟାଙ୍କ ତିଆରି କରାହେଇଛେ, ମାନେ ୱାଟର ସପ୍ଲାଏ କରବାର୍ ଲାଗି। ଆଉ ସେଟା ତାମାନେ ମଝିରେ ମଝିରେ ସବୁବେଳେ ବନ୍ଦ ରହୁଛେ। ଆଉ ଏଇଟା 8-10 ଦିନ ହେଲାନ ଆଜ୍ଞା, ଯେ ଦେଖୁଛନ୍ ଆପଣ ଯେ ଆମର ଟେମ୍ପରେଚର 40ରୁ 45 ଡିଗ୍ରୀ ମାନେ ବଢ଼ିତେ ଚାଲିଛେ। ଲୋକ ହାହାକାର ହେଇଯାଉଛନ୍ ପାଏନ୍ର ଅସୁବିଧା ଯୋଗୁଁ। ଆଜ୍ଞା, ଆମେ 1-1.5 କିଲୋମିଟର ତକ୍ ଗୋଟେ ବାବିଜୁରି ସୀମାରେ ଅଛେ, ସେନକେ ଯାଇକରି ପାଏନ୍ ଆନୁଛନ୍, ଯେହେତୁ ପାଣିର ଅଭାବ ଆମର ଗାଁରେ। ଆରୁ ପ୍ରଶାସନକେ ଜେଇକେ ବିଡ଼ିଓକେ ଯାହାକେ କହିଲେ ବି, ସରପଞ୍ଚକେ କହିଲେ ବି ସେମାନେ କିଛି ଉପାୟ ନାଇଁ କରବାର୍। ଯେହେତୁ ବିଗତ ବର୍ଷରେ ଆମର ଯେହେତୁ ଇ ପାଏନ୍ ସପ୍ଲାଏ ହେଲେ ଏ ଅଭାବ ହେଲେ ଆମର ପଞ୍ଚାୟତ ସାଇଡ଼ରୁ ସପ୍ଲାଏ କରାହେଉଥିଲା, ସେଟା ବି ସେଟା ବନ୍ଦ କରିଦିଆ ହେଇଯାଇଛେ। ଯେତେ ଅଭିଯୋଗ କଲେ ବି ସେମାନେ କିଛି ନି ମାନବାର୍।
ଆମକେ ଇହାଦିନିକା ପାନିର ବହୁତ ଅସୁବିଧା ହଉଛେ। ପାନି ଯଦି ଆମକେ ଭଲ ସୁବିଧାରେ ଯଦି ଆମର ଇଟା କେଡ଼େ ଗାଁ, ଛୋଟ ଗାଁ, ଫେର ବି ଏତ୍କି ସେମାନେ ସପ୍ଲାଇ କରି ନି ପାରୁଛନ୍ ବଏଲେ ଆମକେ ଯଦି ସୁବିଧାରେ ପାନି ଦେବେ ବୋଇଲେ।
ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଖଲିଆ ଯେଉଁ ଗାଁ ରହିଛି, ଗ୍ରାମର ଲୋକଙ୍କର ଚିତ୍ର, ଯେଉଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଲିପାଟଣାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ। ଦର୍ଶକ ବନ୍ଧୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ବିରାଟ ବିରାଟ ଟାଙ୍କି ବସିଛି ହେଲେ ପାଣି ନାହିଁ। ବାସ୍ତବରେ କାହା ସ୍ୱାର୍ଥରେ ଟାଙ୍କି ବସିଛି, ଏ ଟାଙ୍କି କିଏ ଲଗେଇଛି, ହେଲେ ପାଣି ବାରୁନାହିଁ? ବାସ୍ତବରେ ଇଏ ଏକ ଚିତ୍ର ବାଟବଣା ଏଠି ବସୁଧା ଯୋଜନା। ଦର୍ଶକ ବନ୍ଧୁ, କାହା ପାଇଁ ସରକାର ଏ ଯୋଜନା କରିଛନ୍ତି ଏବଂ ପ୍ରଶାସନ ନୀରବତାର ଶିକାର ହେଉଛନ୍ତି ପାଟନାଗଡ଼ ଗ୍ରାମବାସୀ। ଏଠି ପ୍ରଶାସନ ଅଧିକାରୀ ଚୁପ୍। ସରକାର ଯୋଜନା କରୁଛନ୍ତି, ଅର୍ଥ ପଠାଉଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ନିଷ୍କ୍ରିୟତା ପାଇଁ, ଦୁର୍ବଳତା ପାଇଁ, ଦୁର୍ବଳ ମାନସିକତା ପାଇଁ ମା ଭଉଣୀମାନଙ୍କ ପାଖରେ ଏବଂ ପୁରୁଷ ବୃଦ୍ଧ ପିଲାମାନଙ୍କ ପାଖରେ ପାନୀୟ ଜଳ ଆମେ ଯୋଗାଇ ପାରୁନୁ। ୟାଠୁ ଲଜ୍ଜାର କଥା ଆଉ କିଛି ନଥାଏ। ଇଏ ହେଉଛି ପାଟନାଗଡ଼ର କଥା, କୌଣସି ଉପାନ୍ତ ଅଞ୍ଚଳର କଥା ନୁହଁ, ଉପାନ୍ତ ଜିଲ୍ଲାର କଥା ନୁହଁ। ସୁଭାଷ ଆଚାର୍ଯ୍ୟ ଯେ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେ ସାମାଜିକ କର୍ମୀ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆମେ ଏକ୍ସକ୍ଲୁସିଭ ଭାବରେ ନେଇଛୁ ଏଇଥିପାଇଁ ଯେ କୌଣସି ଉପାନ୍ତ ଅଞ୍ଚଳ ନୁହଁ। ଯାହା ଚିତ୍ର ଆମେ ଦେଖୁଛୁ, ଏ ଗାଁରେ ଲୋକେ ସ୍ମାର୍ଟ ଅଛନ୍ତି, ଲୋକଙ୍କର ପକ୍କା ରାସ୍ତା ଅଛି, ଲୋକଙ୍କର ଛାତ ଘର ମଧ୍ୟ ଅଛି, କେଉଁଠି କାଁ ଭାଁ ହୁଏତ ଘର ନଥାଇପାରେ, କିନ୍ତୁ ଟାଙ୍କି ଅଛି ସାର୍, ପାଣି ଯୋଗାଇ ପାରୁନୁ। ଭୁଲ କେଉଁଠି ରହୁଛି? ଖରା ଯାଇ ଶେଷ ହେବାକୁ ବସିଲାଣି, 40ରୁ 42 ଡିଗ୍ରୀ ଟେମ୍ପରେଚରରେ ଲୋକେ ଅଛନ୍ତି, କିନ୍ତୁ ଆମେ ବୁନ୍ଦାଏ ପାନୀୟ ଜଳ ଠିକ୍ ଭାବରେ ପହଞ୍ଚାଇ ପାରୁନୁ ଏବଂ ଲୋକ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଗତ ଆମ ବିଜେଡି ସରକାର ସମୟରେ ଯୋଜନା ହେଇଥିଲା, କିନ୍ତୁ ସେ ଯୋଜନାର କିଛି ତାର ପୃଷ୍ଠଭୂମି ନଥିଲା, କେମିତି ସେଠି ପାଣି ଯୋଗାଇ ହେବ କି ତାର ବ୍ୟବସ୍ଥା ପୁରା କରିବାର କଥା।
ହୁଁ ହୁଁ
ତାପରେ ସେ ଟାଙ୍କି ବସେଇଲେ ସିନା ହବ।
ହୁଁ
ଆପଣ ଟାଙ୍କି ବସେଇଦେବେ, ପାଇପ୍ କନେକ୍ସନ କରିବେନି, ପାଣି କୋଉଠୁ ଆସିବ ତାର କିଛି ଯୋଜନା ନଥିବ, ପାଣି ଅଭାବ ଘୋର ଅଭାବ ଥିବ।
ହୁଁ ହୁଁ ହୁଁ
ସବୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ସବୁ ଜାଗାରେ ଟାଙ୍କି ବସିଛି, ହେଲେ ପାଣି ବୁନ୍ଦେ ବି କୋଉଟା ମିଳିବାକୁ ନାହିଁ।
ହୁଁ ହୁଁ
ଲୋକେ ଆଜି ଡହଳ ବିକଳ ହଉଛନ୍ତି ଖରାରେ, ପାଣି ପିଇବା ପାଇଁ ମିଳୁନାହିଁ।
ହୁଁ ହୁଁ
ଲୋକ ଚୁଆ ପାଣି, ନଦୀ ପାଣି ଯାହା ଯୋଉଠାରେ ବ୍ୟବସ୍ଥା ଅଛି ସେଟା ଯାଇକି ଆଣୁଛନ୍ତି। ବହୁତ ଦୁଃଖର କଥା ଯେ ସରକାର ଯୋଜନା କରୁଛି ଅଥଚ।
ସାର୍ ଆମେ ଏଠି ସାର୍ ଏଠି ଆମେ ଭାବିବା କି ବାସ୍ତବରେ ଖାଲି ପାଣି ଟାଙ୍କି ବସେଇ ଅର୍ଥ ନେଇଯିବା ଠିକାଦାର ଆଉ ପାଣି କନେକ୍ସନ୍ କରିବାନି, ଇଏ ଚିନ୍ତାଧାରା ଥିଲା। ସେଥିପାଇଁ ବଡ଼ ବଡ଼ ଟାଙ୍କି ସବୁ ଥିଲା, ଟ୍ୟାପ୍ ମାନେ ଲାଗିଥିଲା, କିନ୍ତୁ ପାଣି କନେକ୍ସନ୍ ହେଇନଥିଲା।
ଆଜ୍ଞା, ସେଇଟା ତ ନିଶ୍ଚିତ କଥା। ଦେଖନ୍ତୁ, ଆପଣ ଯୋଜନା କଲେ ଯୋଜନାକୁ ରୂପାୟନ କରିବା ପାଇଁ ଗୋଟେ ତା ରାସ୍ତା ରଖିବାର କଥା ଯେ ଆପଣ ପାଣି କାହିଁକି ଯୋଗାଇ ପାରୁନାହାନ୍ତି।
ହଁ ହୁଁ
ଆଉ ଯଦି ଟ୍ୟାପ୍ କନେକ୍ସନ ଦେଲ, ତାହେଲେ ପାଣି ଗଲା ନାହିଁ କାହିଁକି ସେଠିକି?
ହୁଁ
ତାର ବ୍ୟବସ୍ଥା ତଦାରଖ କରିବା କଥା, ସେଠି ପ୍ରଶାସନ ବି ଦାୟିତ୍ୱ ରହିବାର କଥା, ଆଉ ସମ୍ପୃକ୍ତ ଠିକାଦାର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ହୁଁ ହୁଁ ଓକେ ସାର୍, ବାସ୍ତବରେ ଆପଣ ଏଇ ଲୋକଙ୍କର ଟିକେ କାହାଣୀ କୁହନ୍ତୁ। ବାସ୍ତବରେ ଲୋକ କେତେ ଦିନିଆ ହଇରାଣ ହେଉଛି? ଯାହା ଆମ ପାଖରେ ଚିତ୍ର ଅଛି, 10-12 ଦିନିଆ ଲୋକଙ୍କ ପାଖରେ ପାଣି ନାହିଁ, ବାଇ ପାଣି ପାଇଁ ହଇରାଣ ହେଉଛନ୍ତି। କିନ୍ତୁ ଆମ ସରକାର କହିଥିଲେ ଯେଉଁଠି ପାଣି ନ ପହଞ୍ଚିବ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ପହଞ୍ଚେଇବୁ। ମୁଁ କହୁଛି ମନ୍ତ୍ରୀ ରବି ନାୟକଙ୍କ କଥା, କୁଚିଣ୍ଡାର ମାନ୍ୟବର ବିଧାୟକ ଏବଂ ଆମର ଜଳ ମନ୍ତ୍ରୀ ବା ଜଳ କଷ୍ଟରୁ ଦୂର କରିବେ। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ଟ୍ୟାପ୍ ଯୋଗେ ଯେଉଁଠି ପାଣି ନ ପହଞ୍ଚୁଛି, ପାଣିର ଅସୁବିଧା ଅଛି, ସେଠି ଟ୍ୟାଙ୍କର ମାଧ୍ୟମରେ ପାଣି ପହଞ୍ଚାଉଛନ୍ତି ଆପଣଙ୍କ ଜିଲ୍ଲା ପ୍ରଶାସନିକ ଅଧିକାରୀ?
ନାଇଁ, ସବୁ ଜାଗାରେ ପହଞ୍ଚୁନାହିଁ, କାରଣ ପାଣିର ତ ଘୋର ଅଭାବ ଏଠି।
ଆଜ୍ଞା। ହୁଁ
ପାଣି କୋଉଠି ପାଇବି, ଯୋଗାଇବି କୋଉଠୁ?
ହୁଁ
ତା ଗୋଟେ ସ୍ରୋତ ଦରକାର।
ହୁଁ
ଯୋଉଠି ବଡ MIP ଥିବ କି କୌଣସି ଗୋଟେ ଯୋଉଠି ଆମ ଡିପ୍ ବୋରୱେଲ ଯୋଉଟା ପାଣି ସପ୍ଲାଏ ହଉଛି, ସେ ଜାଗାରେ ପାଣି ତ ଅଭାବ ଅଛି, ଆଉ ତମେ ପାଣି ସପ୍ଲାଏ କରିବେ କୋଉଠୁ?
ହୁଁ
ବୁଝିଲେ କି ନାଇଁ?
ବାସ୍। ଓକେ ସାର୍, ବାସ୍ତବରେ ଆପଣଙ୍କ ଅଞ୍ଚଳରେ କେତେ ହଜାର ଲୋକ ହଇରାଣ ହରକତ ହେଉଛନ୍ତି ପାଣି ପାଇଁ, ଆଉ ପାଣି ପାଇଁ କିଭଳି ହଇରାଣ ହେଉଛନ୍ତି ଟିକେ ପ୍ରତିକ୍ରିୟା ରଖନ୍ତୁ। କାହିଁକି ଆମେ କହୁଛୁ ନା ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳରେ, ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବି, ଆପଣଙ୍କଠୁ ଶୁଣିବାକୁ ଚାହିଁବେ ଦର୍ଶକ।
ଆଜ୍ଞା, ଦେଖନ୍ତୁ, ଏଠି ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାୟତଃ ଲକ୍ଷେ 2 ଲକ୍ଷ ଲୋକ ଗ୍ରାମାଞ୍ଚଳ ବେଶୀ ଯେଉଁମାନେ ଏତେ ଉତ୍ପୀଡ଼ିତ ହଉଛନ୍ତି, କାରଣ ତାଙ୍କ ପାଇଁ ପାଣି ଆଦୌ ପହଞ୍ଚି ପାରୁନି।
ହୁଁ ହୁଁ
ଯେଉଁମାନେ କୌଣସି ଜାଗାରେ ନଳକୂପ ବି ଠିକ ଭାବେ ଚଳୁନାହିଁ, ଆଉ କୁଆ ପାଣି ତ ଆପଣ ଦେଖୁଥିବେ ସେଟା ଟାଣିବା ଅସୁବିଧା।
ହୁଁ ହୁଁ
ନଦୀ ପାଣି ବି ବହୁତ ଜାଗା, ସବୁ ଜାଗାରେ ତ ନଦୀ ନାହିଁ।
ହୁଁ
ବୋଲେ ପାଣିର ବିରଳ ଚିତ୍ର ଆପଣ ନିଜେ, ଆପଣ ରିପୋର୍ଟର ବି ଆପଣ ଦେଖାଉଥିବେ ଯେ କେଉଁ ପ୍ରକାର ଭାବରେ ଲୋକମାନେ କେତେ ଦୂର 4 କିଲୋମିଟର 5 କିଲୋମିଟର ଯାଇକି ଚାଲିକି ପାଣି ବି ଆଣୁଛନ୍ତି।
ହୁଁ ହୁଁ ଓକେ, ଆମେ ଏଠି କହିପାରିବା କି ସାର୍ ସଂକ୍ଷେପରେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ପାଇଁ ଏଭଳି ଘଟଣା ଘଟୁଛି?
ନିଶ୍ଚିତ ଭାବେ ପ୍ରଶାସନ କଥା ଯେ ଯୋଉ ଜାଗାରେ ପାଣିର ଅଭାବ ରହୁଛି, କେମିତି ଆମେ ସେ ଜାଗା ଲୋକଙ୍କୁ ପାଣି ପହଞ୍ଚେଇ ପାରିବା, କୋଉ କୋଉ ଜାଗାରେ ପ୍ରୋବ୍ଲେମ ଅଛି, ଖରା ଦିନ ପୂର୍ବରୁ ସେଇଟା ଯୋଜନା କରିବାର ଥିଲା।
ଓକେ, ଖରାଦିନ ପୂର୍ବରୁ ଯୋଜନା କରିଥିଲେ ହୁଏତ ଲୋକେ ହଇରାଣ ହରକତ ହେଇନଥାନ୍ତେ।
ଏବେ ଆପଣ ଖରା ପ୍ରାୟ
ବାସ୍ତବରେ ଏ କଥା ସତ୍ୟ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ପାର୍ଥ ଭୋଏ ଯେ ପାଟନାଗଡ଼ର ପ୍ରତିନିଧି ଅଛନ୍ତି, ସିଧାସଳଖ ଲାଇଭ୍ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକି ନା ଇଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ପାର୍ଥ, ଇଏ ଏକ ଦୁଃଖର କଥା ବା ଆମେ ଏଇଠୁ ଜାଣିପାରିବା ଯେ ଆମେ ଲୋକଙ୍କୁ ପାଣି ଦେଇପାରୁନେ ଏବଂ ଆମ ସରକାର ଲୋକଙ୍କ ସରକାର, ଲୋକଙ୍କର ଅନେକ ସୁବିଧା ସୁଯୋଗ କରୁଥିବା ସମୟରେ ପାନୀୟ ଜଳର କଷ୍ଟ, ପୁଣି ପାଟନାଗଡ଼ର କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଯେଉଁଠି ପାଣି ପହଞ୍ଚି ପାରୁନି। ବାସ୍ତବରେ ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ପ୍ରତିକ୍ରିୟା ରଖନ୍ତୁ ବା ସାଧାରଣ ଜନତା କାହିଁକି ଏଭଳି ଆକ୍ରୋଶର ଶିକାର ହେଉଛନ୍ତି ବା କାହିଁକି ଏଭଳି ଭାବରେ ଜଳକଷ୍ଟ ଦେଖାଦେଉଛି, ଲୋକେ ହଇରାଣ ହରକତ ହେଉଛନ୍ତି, ଟିକେ ସାଧାରଣ ଜନତାଙ୍କ ରିଆକ୍ସନ୍ ନିଅନ୍ତୁ ଏବଂ ଗ୍ରାଉଣ୍ଡ ଜିରୋ ଚିତ୍ର କୁହନ୍ତୁ ଯେ କ'ଣ ଘଟଣା ପାଇଁ ଟାଙ୍କି ଅଛି, ଟ୍ୟାପ୍ ଅଛି, ହେଲେ ପାଣି ନାହିଁ। ପାର୍ଥବ।
ଦେଖନ୍ତୁ ଶରଦା, ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଏଇଟା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଯେଉଁକି ଏ ଖଲିଆ ଗାଁରେ ଦୀର୍ଘ 10 ଦିନ ଧରି ହେବ ପାଣି ସମସ୍ୟାରୁ ବଞ୍ଚିତ ରହିଯାଉଛନ୍ତି। ଯେତେବେଳେ ଆମେ ଯଦି ପ୍ରଶାସନକୁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ପ୍ରଶାସନ ଏମାନଙ୍କ କଥାକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ହୁଁ ହୁଁ ହୁଁ
ଯେହେତୁ ଏଠି ଯେଉଁକି ପାଟଣାଗଡ଼ ଉପଖଣ୍ଡ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟକ ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଇ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି, ଯାହାକୁ ଆମକୁ ଦୁଃଖଦ ଲାଗୁଛି।
ହୁଁ ହୁଁ
ସିଧାସଳଖ ଭାବରେ ମୋ ସହିତ ଅଛନ୍ତି ଯେଉଁକି ଗାଁ ଲୋକେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବି।
ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଯେ ଆପଣ ଯେଉଁ କଥା କହୁଥିଲେ, ଆପଣଙ୍କ ଅଞ୍ଚଳର ବିଧାୟକ, ଆପଣଙ୍କ ଅଞ୍ଚଳର ଲୋକପ୍ରିୟ ବିଧାୟକ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ଆଜ୍ଞା
ପାର୍ଥବେ, ଟିକେ ମୋ କଥା ଶୁଣନ୍ତୁ। ମୋ କଥା ଶୁଣିପାରୁଛନ୍ତି ପାର୍ଥବେ?
Okay sir.
ମୋତେ ଶୁଣିପାରୁଛନ୍ତି? ମୋତେ ଶୁଣିପାରୁଛନ୍ତି ପ୍ରଥମେ?
ହଁ।
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ପାର୍ଥବେ, ମୋର ପ୍ରଶ୍ନ ରହିଲା ଯେ ଆପଣଙ୍କର ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ପାଖରେ ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଞ୍ଚଳରେ 10 ଦିନ ହେଲାଣି ପାଣି ପହଞ୍ଚି ପାରୁନି। ବାସ୍ତବରେ ଯଦି ପାନୀୟ ଜଳର ଏ ଅବସ୍ଥା, ତାହେଲେ ସେ ଅଞ୍ଚଳରେ ତ ଅନେକ ସମସ୍ୟା ଥିବ। ବାସ୍ତବରେ ଆପଣ ଅଞ୍ଚଳର ମୁଖ୍ୟମନ୍ତ୍ରୀକି ଆପଣ ଜଣେଇଲେ ନା ନାହିଁ?
ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ଅଞ୍ଚଳରେ ସମସ୍ୟା ହେଉଛି, ନିଶ୍ଚିତ କଥା। ମୋ ସହିତ ତାଙ୍କ ଯୋଉ ଗାଁ ଲୋକେ ଅଛନ୍ତି, ମା ମାନେ, ମହିଳା ମାନେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା ନେବି।
ହୁଁ
ଶାରଦା ମା, ଦେଖନ୍ତୁ, 10 ଦିନ ଏ ତମ ଗାଁରେ ପାଣି ସମସ୍ୟା ହଉଛି, କି ଭଳି ଲାଗୁଛି?
ଭଲ ଲାଗୁଛି।
ସମସ୍ୟା ହଉନି କି ଆପଣଙ୍କୁ? ଦେଖନ୍ତୁ, ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ ପ୍ରତିକ୍ରିୟା ନେବି, ସେ କଣ କହିବେ। ଦେଖୁନ ଆଜ୍ଞା,
10 ଦିନ ହଉଛି କଣ କହିବେ ସାର୍?
ଓକେ
ବହୁତ ଦୁଃଖ ଲାଗୁଛି। ବୁଢ଼ା ବୁଢ଼ୀ ଲୋକ ଆଉ ଜିନା ନି ପାରବାର୍, ସେମାନେ ବି ଯାଇ ନି ପାରବାର୍। ପାଣି ଟିକେ ଛିନିକରି ଗାଧୋଇ ନି ପାରିଲା। ଗତ 15 ତାରିଖ ସେ ଆଜ୍ଞା କହିଥିଲେ 15 ନା 16 ଦିନ ବୋଇଲେ, ଆଜ 16 ତାରିଖ ହେଲା। କାଲକେ ଫେର ଟାଇମ୍ ଦେଇଛନ୍। କାଲକେ ନି ହେଲେ ଆମେ ଯେକୌଣସି ରାସ୍ତାରେ ଦେଇକିରି ରାସ୍ତା ଧାରଣା କରବୁ।
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ଆପଣ ଶୁଣି ପାରୁଥିଲେ କିଭଳି ବୟାନ ଦଉଥିଲେ ଏ ଯୋଉ କି ଗ୍ରାମବାସୀ ମୋ ସହିତ ଯେତେ ଅଛନ୍ତି, ଆପଣ ସିଧାସଳଖ ଭାବେ ଦେଖି ପାରୁଥିବେ। ଆଉ ଜଣେ ମୋ ସହିତ ରହିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବି। ଶାରଦା।
ଆଜ୍ଞା, ବାସ୍ତବରେ ପାର୍ଥବେ, ଟିକେ ଆପଣଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଟିକେ ଆପଣ ସ୍କ୍ରିନ୍କି ଆସନ୍ତୁ।
ସାର୍, ଦେଖନ୍ତୁ,
ହଁ, ଓକେ। ମୋ ପ୍ରଶ୍ନ ସିଧାସଳଖ, ଆପଣ ହୁଏତ ଟିକେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ପାଟନାଗଡ଼ରେ ନେଟୱାର୍କର ପ୍ରୋବ୍ଲେମ୍ ଥାଇପାରେ, ଟିକେ ଦେଖନ୍ତୁ ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ।
ନିଶ୍ଚିତ ଭାବରେ,
ହଁ, ଶୁଣନ୍ତୁ, 10 ଦିନ ହେଲାଣି,
ନିଶ୍ଚିତ ଭାବରେ
10 ଦିନ ହେଲାଣି ଲୋକଙ୍କ ପାଖରେ ପାଣି ନାହିଁ, ପାଣି ନାହିଁ।
ଶାରଦା
ବାସ୍ତବରେ ଏ ସମସ୍ୟା କାହିଁକି ଉପୁଜିଲା, କାରଣ କ'ଣ? ଗ୍ରାଉଣ୍ଡ ଜିରୋର ଚିତ୍ର ମୋର ଜାଣିବା ଦରକାର ଯେ ବାସ୍ତବରେ 10 ଦିନରୁ ଉର୍ଦ୍ଧ୍ୱ ହେଲାଣି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲାନି। ପାଣିର ଅଭାବ ନା ପାଇପ୍ କନେକ୍ସନ୍ କଟିଗଲା ନା କ'ଣ ଅସୁବିଧା ରହିଲା, ଲୋକେ 10 ଦିନ ହେଲାଣି ପାଣି ଟୋପେ ପାଉନାହାନ୍ତି, ଯାହାଦ୍ୱାରା ଚିତ୍କାର କରୁଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
କହିଛନ୍ତି ଭାବରେ ସମସ୍ୟା ଅଛି, ଅଭିଯୋଗ କରିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି। ଯେତେବେଳେ ପ୍ରଶାସନକୁ ଅଭିଯୋଗ କରୁଛନ୍ତି ପାଣି ସମସ୍ୟାକୁ ନେଇକି, ସେଇ ସମୟରେ ଏ ଯେଉଁକି କନିଷ୍ଠ ଯନ୍ତ୍ରୀ ରହିଛନ୍ତି ରଜନୀକାନ୍ତ, ଏ ଗ୍ରାମବାସୀଙ୍କୁ ଟଙ୍କା ଆଦାୟ କର, ତାପରେ ଆମେ ସରକାର ଦରମାରେ କେମିତି ଚଲିବୁ ବୋଲି କହୁଛନ୍ତି। ଯେହେତୁ ଟଙ୍କାର କଥା ଉଠୁଛି ଏଠି, ଯେହେତୁ ପାଣି ସମସ୍ୟାର କଥା କହୁଛନ୍ତି, କନିଷ୍ଠ ଯନ୍ତ୍ରୀଙ୍କୁ, ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଏଠି କଣ ପାଇଁ ସେ ଟଙ୍କା ମାଗୁଛନ୍ତି ଟଙ୍କା ଆଦାୟ କରିବା ପାଇଁ? ଯେହେତୁ କଣ ଏଠି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ଏମାନେ।
ହୁଁ
ତ ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆଲୋଚନା କରିବି। ଯେହେତୁ ଗ୍ରାମବାସୀ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ରହିଛି ମୁଁ ସିଧାସଳଖ ଭାବେ।
ହୁଁ
ଦେଖନ୍ତୁ ଆଜ୍ଞା, ଯେହେତୁ 10 ଦିନ ହେବ, ଯେହେତୁ ଆପଣ ବିଭିନ୍ନ କଣ କହିବେ ସାର୍ ପାଣି ସମସ୍ୟାକୁ ନେଇକି?
ପାଣି ଅସୁବିଧାରେ ଆମେ ବହୁତ ରହୁଛୁ ଆଜ୍ଞା। ପାଣି ପାଉନି, ଗୁଲଗୁଲା ହେଇଯାଉଛୁ।
ହୁଁ
ପାଣି ଚାଲୁ ଦେବା।
ହୁଁ
ଏତିକି।
ହଁ, ପାଣି ସମସ୍ୟା ବହୁତ ଗୁଲଗୁଲା ହଉଛି ଆଜ୍ଞା। ପାଣି ମିଳୁନି, ଖିଜୁନି, ଟ୍ୟାଙ୍କର ଆସିନି, ବହୁତ ଗୁଲଗୁଲା ହେଇଛୁ। ଟିକେ ଦେଖୁନ୍।
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ କହିବି, ଯେତେବେଳେ କହୁଛନ୍ତି ଏ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି, ତା ମଧ୍ୟ ପ୍ରଶାସନ ଦେଖନ୍ତୁ, କାଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଖୁଦ ଗ୍ରାଉଣ୍ଡ ଜିରୋକୁ ଆସିଥିଲେ ଏବଂ ସେ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଦେଖିଥିଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ସେ ପ୍ରତିଶ୍ରୁତି କହୁଥିଲେ, ଯେହେତୁ ରାଜ୍ୟ ସରକାର ଯେହେତୁ ପଞ୍ଚାୟତକୁ କୋଟି କୋଟି ଟଙ୍କା ଦଉଛନ୍ତି ପାଣି ପାଇଁ, କିନ୍ତୁ ପାଣି ଏ ଯୋଉ ପ୍ରଶାସନ ରହିଛି, ପଞ୍ଚାୟତ ପ୍ରଶାସନର କଥା କୁହନ୍ତୁ, ବ୍ଲକ ପ୍ରଶାସନର କଥା କୁହନ୍ତୁ, ଏମାନେ ଦୃଷ୍ଟି ଦଉନାହାନ୍ତି। ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ଏଟା ପାଣି ଜୀବନ, ପାଣି ହଉଛି ଜୀବନ, ପାଣି ପାଇଲେ ଜୀବନ ବଞ୍ଚିବ, ନହେଲେ ନାହିଁ ସାର୍।
ଓକେ, ମୋର ଟିକେ ପ୍ରଶ୍ନ ଆପଣ ଶୁଣନ୍ତୁ। ଯେତେବେଳେ ପାଣି ସମସ୍ୟା ଦେଖାଯାଏ ସେତେବେଳେ ବିଜୁଳିର ଆବଶ୍ୟକ ଥାଏ। ବାସ୍ତବରେ ପାଟଣାଗଡ଼ର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଶକ୍ତିମନ୍ତ୍ରୀ ଅଛନ୍ତି। ଆମେ ଅନେକ ଜାଗାରେ ଦେଖିବାକୁ ମିଳେ ଯେ ବିଜୁଳି ଅଭାବ ପାଇଁ କେଉଁଠି ମଟର ଚାଲିପାରେ ନାହିଁ ଏବଂ କେଉଁଠି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥାଏ, ଲୋକଙ୍କର ପାଣି ଉଠିପାରେ ନା, ଲୋକେ ହଇରାଣ ହରକତ ହୁଅନ୍ତି। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ବିଜୁଳି ଠିକ୍ଠାକ୍ ଅଛି ନା?
ଦେଖନ୍ତୁ,
ମୋର ପ୍ରଶ୍ନ ପୁରା ଶୁଣନ୍ତୁ, ପୁରା ପ୍ରଶ୍ନ ଶୁଣନ୍ତୁ। ମୋର କହିବା କଥା, ବିଜୁଳି ଠିକ୍ଠାକ୍ ଆପଣଙ୍କ ଅଞ୍ଚଳରେ ଆସୁଛି ନା ନାହିଁ? ବିଜୁଳି ଠିକ୍ଠାକ୍ ରହୁଛି ନା ନାହିଁ? ଯେଉଁ ସମୟରେ 43 ଡିଗ୍ରୀ ଟେମ୍ପରେଚର ବଲାଙ୍ଗୀର ଅଞ୍ଚଳରେ ବିଜୁଳି ଆସୁଛି ନା ନାହିଁ? ଯଦି ବିଜୁଳି ଆସୁଛି ତାହେଲେ ପାଣି ଉଠେଇବାରେ ସକ୍ଷମ ହେଇପାରୁଛି ନା ନାହିଁ? ଆପଣ ପ୍ରତିକ୍ରିୟା ରଖିଛନ୍ତି ଅନେକ ମଟର ପୋଡ଼ିଗଲାଣି, ଅନେକ ପାଣି ଲେୟାର ତଳକୁ ଖସି ଯାଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ, ବିଜୁଳି ଠିକ୍ଠାକ୍ ମିଳୁଛି ନା ନାହିଁ ଆପଣଙ୍କ ଅଞ୍ଚଳରେ? ପାର୍ଥ।
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, କହିବି ଯେ ଏବେ ବର୍ତ୍ତମାନ ନେବି, ନିଶ୍ଚିତ ଭାବରେ ନେବି, ତାଙ୍କ ସହିତ କିଛି ଆଲୋଚନା କରିବି। ଯେହେତୁ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି, ଆଉ ଆଜି ଏ ପାଟଣାଗଡ଼ ସେକ୍ସନାଲ ଅଫିସ ମଧ୍ୟ ଯାଇଥିଲେ। ଆଉ ସାର୍, ଆଜି ଯେହେତୁ ଦୀର୍ଘ ଦିନ ଧରି ମଟର ପୋଡ଼ି ଯାଇଛନ୍ତି ବୋଲି କହୁଛନ୍ତି, ଟ୍ରାନ୍ସଫର୍ମର ପୋଡ଼ି ଯାଇଛନ୍ତି ବୋଲି, ବିଦ୍ୟୁତ ସମସ୍ୟା ରହିଛି, କଣ କହିବେ ସାର୍ ଏହାକୁ ନେଇକି?
ସେଟା ତ ସେମାନେ କହୁଛନ୍ତି କିଛି ପଇସା ଦିଅ ଆରୁ ଟ୍ରାନ୍ସଫର୍ମର ଲଗାଅ ବୋଲି କହୁଛନ୍ ସେମାନେ। ଆଜି ଯାଇଥିଲେ ପିଲାମାନେ, ଦେଇଛନ୍, କାଗଜ ବି ଦେଇଛନ୍ ତାକୁ ଲେଖିକରି ଖଣ୍ଡେ, ଆଉ ଆଜି ପଇସା ଦେଲେ କାଲକେ ଲଗେଇ ବୋଲି କହୁଛନ୍। ଇହାଦେ ପଇସା ସମସ୍ୟା, ଖରା ବହୁତ ଭୀଷ୍ମ ହେଇଯାଇଛି ଆମକେ, 41 42 ସେଲସିୟସ ଡିଗ୍ରୀ ଅଛି ଖରା, ରାତି ଶୋଇ ହେବାନି, ଛୁଆ ଧରିକି ଶୋଉଛୁଁ। ବେଲେ ପଇସା ଦେଲେ କି ଇହାଦେ କେତେ ଲୋକ ଦେବେ? ସେଇ କଥା ଆମେ ଯାହାକି ଲୋକ ଦେଲେ ଟିକେ ଆମେ ଭଲ ଲାଗତା, ସବୁ ଲୋକ ଟିକେ ସୁଖୀ ରହିତେ।
ଦେଖନ୍ତୁ ଶାରଦା, ଯେହେତୁ ଆପଣ ଯେଉଁ ବିଦ୍ୟୁତ କହୁଥିଲେ, ବିଦ୍ୟୁତ ଯେହେତୁ ଗାଁକୁ ମଧ୍ୟ ଅସୁବିଧା ହଉଛି, କଞ୍ଜୁମର ବିଲ୍ ଅଧିକ ରହିବାରୁ ଏମାନଙ୍କୁ ଟଙ୍କା ଦିଆଯିବ। ଯେହେତୁ କଞ୍ଜୁମର ଯେତେ ଟଙ୍କା ରହିଛି, ଟଙ୍କା ଦେଲେ ଯାକି ଟ୍ରାନ୍ସଫର୍ମର ଲଗାଯିବ ବୋଲି ଆଜି ଯେହେତୁ କହିଛନ୍ତି। ତ ଆଉ ଜଣେ ମୋ ସହିତ, ତାଙ୍କ ସହିତ ଆଲୋଚନା କରିବି। ସାର୍, ଦେଖନ୍ତୁ, ଆଜି ଯାଇଥିଲେ ପାଟଣାଗଡ଼ ସେକ୍ସନାଲ ଅଫିସ, କଣ କହିଲେ ସାର୍?
ସେକ୍ସନାଲ କହିଲେ ଯେ କିଛି
ଓକେ।
ଟ୍ରାନ୍ସଫର୍ମର ଆସୁଛି ବଲାଙ୍ଗୀରରୁ ଆସବା, ସେଥିପାଇଁ ସେଟା ଅଛି। ଆରୁ ସେ ଜିନିଷଟା ତାମାନେ କିଛି ଆମେ କୌଣସି ଜିନିଷ ନାଇଁ ମାଗବାର, କିଛି କିଛି ହେଲେ ଦଉନ୍ ବୋଲିକିରି ମାନେ କହିଛନ୍। ବିଲ୍ ମାନେ ନି ଦେବାର୍ କି ନି, ଆମର କଞ୍ଜୁମର ବିଲ୍ ମାନେ ନି ଦେବାର୍। ସେତିକି ଆମକୁ କହିନୁ ଯେନ୍ତା ଠିକ୍ ଅଛି, ତମେ କିଛି କିଛି ଅସୁଲ କର ବୋଲছে, ଆର୍ ସବୁ ଦିଅ ବିଲ୍ ବୋଲିକି ନି କହେବା।
କଣ ଆପଣଙ୍କୁ ଦେଇପାରୁନି କଞ୍ଜୁମର ରିକଭରି ବିଲ୍ ଟଙ୍କା?
ଏବେ ଦେଇ ନି ପାରୁଛୁ। ଆମର କଞ୍ଜୁମର ଅସୁବିଧା ବୋଇଲେ ଆମର ସେଇଟା ତ ଟାଇମ୍ ଆୟ ନାହିଁ, ଆରୁ ଦେବା ଯେ ଲୋକଙ୍କର ଗରିବ ଲୋକ ନା, ସେଥିପାଇଁ।
କଣ ପାଇଁ, କଣ ଅସୁବିଧା ହଉଛି ଦେଇପାରୁନାହାନ୍ତି? ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ଯେହେତୁ ଏ ଉପାନ୍ତ ଅଞ୍ଚଳ, ଗରିବ ଲୋକ ଅଛନ୍ତି, ଯେହେତୁ ଯୋଉ କଞ୍ଜୁମର ଟଙ୍କା ଯେହେତୁ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଏମାନଙ୍କୁ ଯୋଉ ସେକ୍ସନାଲ ଅଫିସର ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ କିଛି ଟଙ୍କା ଇଏ ବିଲ୍ ପୈଠ କଲେ ହିଁ ଟ୍ରାନ୍ସଫର୍ମର ପୁଣି ଲାଗିବ, ନୂତନ ଭାବେ ଲାଗିବ କହିଛନ୍ତି ଏମାନଙ୍କୁ।
ଓକେ, ଆଉ ଗୋଟେ ପ୍ରତିକ୍ରିୟା ଆସିଛି ଯେ ବିଭାଗୀୟ ଯନ୍ତ୍ରୀ ଯିଏ ରଜନୀକାନ୍ତ ବାଗ, ସେ ସାଧାରଣ ଜନତାଙ୍କୁ କହୁଛନ୍ତି ଯେ ସରକାରୀ ପଇସାରେ ଚଳି ହେବ ନାହିଁ ଏବଂ କିଛି ଅର୍ଥ ଆବଶ୍ୟକ। ସେ ସିଧାସଳଖ ଲୋକଙ୍କୁ ପଇସା ମାଗୁଛନ୍ତି, ଯାହାର ଦାବି ମଧ୍ୟ ଆପଣ ରଖିଛନ୍ତି। ବାସ୍ତବରେ ଏକଥା କ'ଣ ସତ ପାର୍ଥ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ଯେତେବେଳେ ଗ୍ରାମବାସୀ ଯୋଉ ପାଣି ସମସ୍ୟା ନେଇକି ଯେତେବେଳେ କଥା ଉଠେଇଛନ୍ତି, ଯୋଉ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯୋଉ ପାଟନାଗଡ଼ର RWSS ଯେ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ବାଗ, ତ ଯୋଉ ଯେତେବେଳେ ପାଣି ଗ୍ରାମବାସୀ ପାଣି ସମସ୍ୟା ଉପରେ କଥା ହଉଛନ୍ତି, ଯେତେବେଳେ ବ୍ଲକକୁ ଯାଇଛନ୍ତି, ତାଙ୍କ ଅଫିସକୁ ଯାଉଛନ୍ତି, ସେ ଅଫିସ ପ୍ରାୟ ଆସୁନଥିବାରୁ ସେ ତାଙ୍କୁ ଭେଟି ପାରୁନାହାନ୍ତି ଅଫିସ କାର୍ଯ୍ୟାଳୟରେ।
ହୁଁ ହୁଁ ହୁଁ
ତ ଯେତେବେଳେ ଫୋନରେ ଯୋଗାଯୋଗ ସିଧା ଭାବରେ ଯୋଉ ପାଣିର ଯେତେବେଳେ ଗ୍ରାମବାସୀ ସେଇ ସମୟରେ କହୁଛନ୍ତି ଯେ ଆମେ କାଲି ଯିବୁ, ଯଦି କାଲି ଯିବୁ ବୋଲି କହିଛନ୍ତି ଏବଂ ସରକାରୀ ଗାଁ ଲୋକେ କିଛି ଟଙ୍କା ଆଦାୟ କଲେ ଠିକ ହୁଅନ୍ତା, ସରକାରୀ ଟଙ୍କାରେ କେତେ ଚଲିବୁ ବୋଲି ସେ କହିଛନ୍ତି, ଯାହାର ଅଡିଓ ମୋ ପାଖରେ ହସ୍ତଗତ ହୋଇଛି ସାରଦା।
ହୁଁ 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 ଓକେ
ଏବେ ସବୁ ସମସ୍ତ ମୋବାଇଲ ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଡିଓଟା।
ଓକେ।
ତ ଏ ଅଡିଓକୁ ଦେଖ।
କନିଷ୍ଠ ଯନ୍ତ୍ରୀଙ୍କର ଅଡ଼ିଓ ଭାଇରାଲ ହେଉଛି ଦର୍ଶକ ବନ୍ଧୁ, ଯେ ରଜନୀକାନ୍ତ ବାଗ ସେ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗକାରୀ ଯେ ରାଜେନ୍ଦ୍ର ବନଛୋରଙ୍କ ସହିତ ଯେତେବେଳେ ଫୋନରେ ବାର୍ତ୍ତାଳାପ ହେଇଛି, ସେ ଅଡ଼ିଓ ମଧ୍ୟ ସେ ଅଞ୍ଚଳରେ ଭାଇରାଲ ହେଉଛି ଯେ ଆମେ ସରକାରୀ ଅର୍ଥରେ କେତେ ଚଳିବୁ, ଆମକୁ କିଛି ଅର୍ଥ ଦିଅନ୍ତୁ, ଏବଂ ସେ କଥା ଶୁଣୁନାହାନ୍ତି ଏବଂ ଅଫିସ ଆସୁନାହାନ୍ତି, ଯାହାଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ମୋ ସହିତ ଥିଲେ ପାର୍ଥ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଟାଙ୍କି ଅଛି, ପାଣି ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ପାଟଣାଗଡ଼ର ଚିତ୍ର, ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। ଦୁଇଟି ସମ୍ବେଦନଶୀଳ କଥା ଯେ ଟାଙ୍କିରେ ପାଣି ନାହିଁ ଏବଂ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଲୋକେ ହଇରାଣ ହରକତ ହେଉଛନ୍ତି। ଯେଉଁ କମ୍ପାନୀ ଦାୟିତ୍ୱରେ ଅଛି ସିଏ କିନ୍ତୁ ଲୋକଙ୍କୁ କହୁଛି ଯେତିକି ଅର୍ଥ ଅଛି ସମସ୍ତ ଅର୍ଥ ଦେଲା ପରେ ଟ୍ରାନ୍ସଫର୍ମର ଲାଗିବ। ଏ ଅଞ୍ଚଳ କେଉଁଠି ନା ଆମ ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ। ହୁଏତ ଉପମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହେଇନଥିବ, ପାଟଣାଗଡ଼ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେଉଁଠି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆସୁଛି ପ୍ରଶାସନିକ ଅଧିକାରୀ କଥା ଶୁଣୁନାହାନ୍ତି ବା ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳକୁ ଆସୁନାହାନ୍ତି। କେମିତି ବି ଆସିବେ ଦର୍ଶକ ବନ୍ଧୁ? ଗତକାଲିର ଘଟଣାକୁ ମନେ ପକାଇଲେ ସରକାରର 11 ମାସ ମଧ୍ୟରେ ପ୍ରଶାସନିକ ଅଧିକାରୀ ପୂର୍ବ ସରକାରଙ୍କ ପ୍ରୀତି ଛାଡ଼ି ନାହାନ୍ତି ବୋଧେ। ହୁଏତ ଲୋକଙ୍କ ସରକାରରେ ଦାୟିତ୍ୱରେ ଥିବା ସାଧାରଣ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ବ୍ରେନ୍ରେ ସବୁ ଜିନିଷ ଅଛି, ସବୁ କଥା ଅଛି। ଯେଉଁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ ଭାଷଣ ଆସିଲା ବେଳେ କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟ ଟିଭି ସ୍କ୍ରିନ୍ ବନ୍ଦ କରିଦେଉଛନ୍ତି। ସେମାନେ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବେ, ଏଥିପାଇଁ ଦାୟିତ୍ୱବାନ ହୁଅନ୍ତୁ। ଲୋକଙ୍କ ସରକାର କେତେବେଳେ ବି କାହା ଉପରେ ଅଙ୍କୁଶ ଲାଗିପାରେ, କେତେବେଳେ ବି ଆପଣମାନଙ୍କ ଉପରେ ଆକ୍ସନ୍ ନିଆଯାଇପାରେ। ସାଧାରଣ ଜନତାଙ୍କ ଟିକସ ପଇସାରେ ଆପଣ ଚାକିରି କରିଛନ୍ତି, ଦରମା ପାଉଛନ୍ତି, ସାଧାରଣ ଜନତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆପଣମାନଙ୍କର ଦାୟିତ୍ୱ। ବାସ୍ତବରେ ଏଭଳି ପ୍ରଶ୍ନର ଉତ୍ତର ରଖନ୍ତୁ ନାହିଁ ଯେ ସରକାରୀ ପଇସା ଆମକୁ ଅଣ୍ଟୁ ନାହିଁ, ଆପଣ ଆମକୁ କିଛି ଅର୍ଥ ଦିଅନ୍ତୁ। ସାଧାରଣ ଜନତା ଆଣିବେ କେଉଁଠୁ, ଯେଉଁଠି ଓଡ଼ିଶାର ରାଜ୍ୟରେ ଲୋକ ଅନେକ ଲୋକ ଚାଷ କରନ୍ତି ଏବଂ ଅର୍ଥନୀତି ପରିସ୍ଥିତି ଭଲ ନାହିଁ, ସେମାନେ ବଞ୍ଚିବା ପାଇଁ ପାଣି ବିଜୁଳି ଆମ ସରକାର ଯୋଗାଇ ଦେବା କଥା। ଯେତେବେଳେ ସରକାର ସବୁ ଯୋଜନା କରୁଛନ୍ତି, ପ୍ରଶାସନିକ ଅଧିକାରୀ ବାଟମାରଣା କରୁଛନ୍ତି। ଟାଙ୍କି ଅଛି ପାଣି ନାହିଁ, ତାର ଅଛି ଇଲେକ୍ଟ୍ରିକ୍ ନାହିଁ, ବଲ୍ ଅଛି ଫ୍ୟାନ୍ ଅଛି, ସୁଇଚ୍ ମାରିଲେ ବିଜୁଳି ଜଳୁନାହିଁ। ତାର କାରଣ ହେଉଛି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଏଥିପାଇଁ ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହୁଅନ୍ତୁ ଏବଂ ସେ ଅଞ୍ଚଳର ଲୋକପ୍ରିୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ଅଞ୍ଚଳର ଦୁଃଖ ନିଶ୍ଚିତ ବୁଝନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।